ତେଲ ପଡ଼ିଯିବ ଗାଡ଼ିରେ, ଆଉ ତାପରେ ଆମେ ଏବେ ବାହାରିଯିବୁ। ଗାଡ଼ି ଆମର ଏଠି ଠିଆ ହେଇଛି। Hello friends, Jay Jagannath. Welcome back to our channel Jimmy the Blogger. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଦଶପଲ୍ଲା ଛକରେ। ଏଇଟା ହେଉଛି ଦେଖନ୍ତୁ, ନୟାଗଡ଼ରୁ ଆସିଲେ ଯେଉଁ ଦଶପଲ୍ଲା, ଏଇଟା ହେଉଛି ସେ ଜାଗା। ତ ବର୍ତ୍ତମାନ ଆପଣ ଏ ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି। ଏଇଠୁ ଅଛି ଫୁଲବାଣୀକୁ ଆମେ ଯିବୁ। ଦେଖନ୍ତୁ, ଫୁଲବାଣୀ ଅଛି ଏଇଠୁ 83, ମାନେ 83 କିଲୋମିଟର। ଏଇଟା ହେଉଛି ସେଇ ଦଶପଲ୍ଲା ଛକଟା, ଦେଖନ୍ତୁ ଏଇଟା। ବର୍ତ୍ତମାନ ଆମେ ଏଇ ଯେଉଁ ରୋଡ଼ଟା ଦେଖୁଛୁ, ଏଇଟା ନୟାଗଡ଼ରୁ ସିଧା ରାସ୍ତାଟା ଅଛି, ନୟାଗଡ଼ରୁ ଆସିବେ। କିନ୍ତୁ ଆମେ ଆସିଲୁ ଏପଟ ସାଇଡ଼୍ରେ, କାହିଁକିନା ଏଇଟା ଗୋଟେ ବହୁତ ବଢ଼ିଆ ବାଟ ଥିଲା ଆଉ ସର୍ଟକଟ୍ ବାଟ ବି ଥିଲା, ଯାହାର ଡିଟେଲ୍ ମୁଁ ଆପଣଙ୍କୁ ପରେ ଦେଖେଇଦେବି। କିନ୍ତୁ ବର୍ତ୍ତମାନ ଆମକୁ ଯିବାକୁ ପଡ଼ିବ ଫୁଲବାଣୀ। ଏଇଟା ହେଉଛି ସେଇ ରୋଡ଼ ପଡ଼ିଛି, ଆମ ଗାଡ଼ି ଆଗରେ ଅଛି। ତ ଦେଖୁଥାନ୍ତୁ, ବର୍ତ୍ତମାନ ଆମେ ଏଇଠୁ ବାହାରିବା ଫୁଲବାଣୀ। ତ ଯେହେତୁ ରାତି 3ଟା ହେଲାଣି ଆଉ ଟିକେ ନିଦ ନିଦ ଲାଗୁଛି, ତ ବର୍ତ୍ତମାନ ଆମେ ଏଠି ଟିକେ ରିଫ୍ରେଶମେଣ୍ଟ ପାଇଁ ଟିକେ ଚା ଫା ପିଇଲୁ ଆଉ ରାଜା ଭାଇ ତାଙ୍କର କୋଲ୍ଡ ଡ୍ରିଙ୍କସ୍ ପିଇଲେ। ବର୍ତ୍ତମାନ ଆମେ ରେଡ଼ି ହେଇକି ବାହାରି ଯିବୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଫୁଲବାଣୀ ଛକରେ। ତ ଏଇଟା ଦେଖନ୍ତୁ, ଫୁଲବାଣୀର ପୁରା ଯେଉଁ ମେନ୍ ଟ୍ରାଫିକଟା ଅଛି ଏଇଠୁ ଅଛି। ଆମେ ଆଗକୁ ଯିବା। ଏଇଠି ଲେଖା ଅଛି ଦେଖନ୍ତୁ, ଫୁଲବାଣୀ ପୌର ପରିଷଦ। ତ ଚାଲନ୍ତୁ ଆଗକୁ ଯିବା। ତ ସେଠୁ କିଛି ଗୋଟେ ଆଗକୁ ଆସିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଗୋଟେ ରାସ୍ତା ପଡ଼ିଛି। ତ ଆମକୁ ବର୍ତ୍ତମାନ ସେଇ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ। ତ ସେଇଠୁ କିଛି ବାଟ ଆଗକୁ ଆସିଲା ପରେ ତ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ ପଡ଼ିବ ନବୋଦୟ ବିଦ୍ୟାଳୟ। ତ ଆମକୁ ଠିକ୍ ସେଇ ରାସ୍ତାରେ ଆଗକୁ ଯିବାକୁ ପଡ଼ିବ। ପୁଣି ଚାଲନ୍ତୁ, ଆଗରେ ଦେଖାହବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁତୁଡ଼ି ୱାଟରଫଲ୍ ଠାରୁ ଆଉ 8 କିଲୋମିଟର ପଛକୁ ଅଛୁ। ତ ଦେଖନ୍ତୁ, ଏଇଠି ଗୋଟେ ବୋର୍ଡ଼ ଲାଗିଛି। ଏଇଠୁ ଆଉ ତିନିଟା ୱାଟରଫଲ୍ ପାଖାପାଖି ଅଛି, ପୁତୁଡ଼ି, କମାଗଡ଼ ଆଉ ଗୋଟେ ଅଛି କାଟ୍ରାମାଲ। ତ ବର୍ତ୍ତମାନ ଆମକୁ ଏଇଠି ପୁତୁଡ଼ି ଯିବାକୁ ପଡ଼ିବ। ତ ଡାହାଣ ହାତେ ଏଇଠି କଟିକି ଯିବାକୁ ପଡ଼ିବ। ତ ଚାଲନ୍ତୁ। ବର୍ତ୍ତମାନ ଆଉ ରହିଲା ମାତ୍ର 3 କିଲୋମିଟର ୱାଟରଫଲକୁ। ପୁତୁଡ଼ି ଜଳପ୍ରପାତ 3 କିଲୋମିଟର, ଆମେ ଆଉ 3 କିଲୋମିଟର ପଛରେ ଅଛୁ। ତ ଚାଲନ୍ତୁ, ପୁଣି ଆଗରେ ଦେଖାହବ। ରାସ୍ତା ଗୁଡା କେତେ ଖରାପ ଅଛି ଦେଖନ୍ତୁ। ମାନେ ବାଇକ୍ ହେଲେ ତ ଚଳିଯିବ, କିନ୍ତୁ ଫୋର ହ୍ୱିଲର ଯଦି ନେଇକି ଆସୁଛନ୍ତି, ଯଦି ମାନେ ଗାଡି ଠିକ ସେ ଚଲା ଶିଖିନଥିବେ ବା ଏକ୍ସପିରିଏନ୍ସ ନଥିବ, ତ ଏଠି ପୁରା ମାନେ ଅସୁବିଧାରେ ପଡିଯିବେ। ତ ଏଇଭଳି ରାସ୍ତା ଅଛି। ତ ଚାଲନ୍ତୁ, ପୁଣି ଆଗରେ ଦେଖାହବ କଣ କେମିତି ଆମେ ଆଗରେ ଯାହା କଣ କଣ ଦେଖୁଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ପୁତୁଡ଼ିର ଯୋଉ ୱାଟରଫଲ ଅଛି, ପୁତୁଡ଼ି ୱାଟରଫଲ ପାଖରେ। ରାସ୍ତା ତ ଏକଦମ ବେକାର ଅଛି, କାହିଁକିନା ବହୁତ ପାହାଡ କଡ଼େ କଡ଼େ ଦେଇ ଯିବାକୁ ଆସିବାକୁ ପଡୁଛି ଆଉ ରାସ୍ତାଟା ପୁରା ଖରାପ ଅଛି। ଆଉ ସେମିତି ଗୋଟେ ଗୋଟେ ଜାଗାରେ ଏମିତି ରାସ୍ତା ପିଚୁ ରାସ୍ତା ମିଳୁଛି, ତାପରେ ପୁଣି ସେଭଳିଆ ଖରାପ ରାସ୍ତା ପଡୁଛି। ତ ଚାଲନ୍ତୁ, ପୁଣି ୱାଟରଫଲ ପାଖକୁ ଯିବା ଆଉ ୱାଟରଫଲ ପାଖରେ ଦେଖା ହବ। ଚାଲନ୍ତୁ।
ଆଗକୁ ଶୀତ ଦିନ ଆସୁଛି ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆଗକୁ ଆମ ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାରେ ହଉ, ନିହାତି ଭାବରେ କୌଣସି ନା କୌଣସି ଜାଗାକୁ ବୁଲିବାକୁ ଯିବାକୁ ନିଶ୍ଚିନ୍ତ ଭାବରେ ପ୍ଲାନିଂ କରିବେ। ତ ସେଥିଲାଗି ଜିମି ଦ ବ୍ଲଗର ତରଫରୁ ଆପଣମାନଙ୍କ ପାଇଁ ଆଉ ଆମର ଓଡ଼ିଶାର ବହୁତ ହି ଫେମସ ଡିଷ୍ଟ୍ରିକ୍ଟ, ଯାହାର ନାଁ ହେଉଛି କନ୍ଧମାଳ। ତ ଏଇ କନ୍ଧମାଳ ସିରିଜରେ ଆପଣମାନଙ୍କ ପାଇଁ ଆମେ ବହୁତ କିଛି ମାନେ ପ୍ଲେସ୍ ଅଛି, ଯୋଉଟା କି ଆମେ ଏକ୍ସପ୍ଲୋର କରିବୁ। ଆଉ ଆପଣମାନେ ଯଦି ଏଇ ସବୁ ପ୍ଲେସକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ମାନେ ଏଇ ଯୋଉ ବ୍ଲଗିଂ ଭିଡିଓ ଜରିଆରେ ଆପଣ ଏଇ ଜାଗାର ସମସ୍ତ ତଥ୍ୟ ମଧ୍ୟ ପାଇପାରିବେ। ତେବେ ଆଜିର ଏଇ କନ୍ଧମାଳ ସିରିଜର ପ୍ରଥମ ସ୍ପଟ, ଯୋଉଟା କି ଆମେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ ପୁତୁଳି ଜଳପ୍ରପାତ ପାଖରେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ପୁତୁଳି ଜଳପ୍ରପାତ ପାଖରେ ହିଁ ଆସିକି ପହଞ୍ଚିଗଲୁ। ତେବେ ଚାଲନ୍ତୁ ଆଗକୁ ଯିବା ଆଉ ଏଇ ପୁତୁଳି ଜଳପ୍ରପାତକୁ ଏକ୍ସପ୍ଲୋର କରିବା ସହିତ ଭରପୁର ଉପଭୋଗ କରିବା। ତେବେ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିଟା ପାର୍କ କରିଦେଲୁ। ଆଉ ଯେହେତୁ ଆମେ ଏଠି ଆସି ସକାଳୁ ସକାଳୁ ପହଞ୍ଚିଛୁ, ତ ଆମର ପ୍ଲାନିଂ କି ଏଇଠି ଆମର ସମସ୍ତ ନିତ୍ୟକର୍ମ ସାରିଦେବୁ ଏବଂ ତା ସହିତ ଏଠି କିଛି ଟାଇମ୍ ସ୍ପେଣ୍ଡ କରିବୁ। ଦେନ୍ ଆମେ ଆମର ନେକ୍ସଟ ପ୍ଲେସକୁ ଭିଜିଟ୍ କରିବା ପାଇଁ ବାହାରି ଯିବୁ। ଆଉ ତା ସହିତ ଏଠି ବହୁତ କିଛି ଆମର ପ୍ଲାନିଂ ଅଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଏ ଭିଡ଼ିଓଟିକୁ ବହୁତ ଏନ୍ଜୟ କରିବେ। ତେବେ ଚାଲନ୍ତୁ, ସବୁ କିଛି ପ୍ରିପାରେସନ ସରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଭେଟ କରିବି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁତୁଡ଼ି ୱାଟରଫଲ, ପୁରା ତା ନିକଟରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ କେମିତି ଜାଗାଟା ହେଇଛି, ବହୁତ ବଢିଆ ଜାଗା ହେଇଛି, ନଜାରା କିଛି ଅଲଗା ପ୍ରକାର ଅଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ଆମର ଟିକେ ଚାହା, ଭାଇ, ଚା କେତେ ବାଟ ଗଲା? ପକା, ତମେ ଯେତେଟା ପକଉଛ ପକା। ଚା ରେଡି ହେଇଯିବ ଆଉ କିଛି ସମୟ ପରେ, ଚା ଟିକେ ପିଇଦବା। ଆଉ ଆହୁରି ଆଗକୁ ବହୁତ କିଛି ପ୍ରୋଗ୍ରାମ ଆମର ହବାର ଅଛି, ଆପଣମାନେ ସବୁ କିଛି ଏନ୍ଜୟ କରିପାରିବେ। ଟିକେ ଆମର ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବାକି ଯାହା ବି କିଛି ପ୍ରୋଗ୍ରାମ ଅଛି ଆପଣଙ୍କୁ ଆମେ ଏଇ ବ୍ଲଗ ଜରିଆରେ ଦେଖେଇବୁ। ଆଉ ୱାଟରଫଲ ତ ଦେଖୁଛନ୍ତି କେମିତି ବଢିଆ ନଜାରା ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚା ଫା ପିଇକି ସବୁ ନିତ୍ୟକର୍ମ ସାରିକି ଆସିଗଲେ। ଆଉ ଏଟା ଆମର ସେଟଅପ୍ ସବୁ ରେଡି ହେଇଯାଇଛି। ବର୍ତ୍ତମାନ ୟାପରେ ମ୍ୟାଗିର ଆୟୋଜନ କରାହେଇଛି, ମ୍ୟାଗି ହବ। ଆଉ ତ ଆହୁରି ବହୁତ କିଛି ପ୍ରୋଗ୍ରାମ ବାକି ଅଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ। ଚାରିପଟେ ପୁରା ପାହାଡ଼ ଆଉ ତା ଭିତରେ କୁଳୁ କୁଳୁ ନାଦରେ ବହି ଯାଇଛି ଝରଣାଟି। ବହୁତ ବଢିଆ ଜାଗା ହେଇଛି। ଆପଣମାନେ ନିଶ୍ଚିନ୍ତ ସମୟ ବାହାର କରି ଥରେ ଆସନ୍ତୁ ଏଇ ଜାଗା ପୁତୁଡ଼ି ୱାଟରଫଲ୍, ଆଉ ଆର ସମ୍ପୂର୍ଣ୍ଣ ମଜା ବି ନିଅନ୍ତୁ। ଦେଖନ୍ତୁ, ଝରଣା ପାଣିଟା କେତେ ଉପରୁ ତଳକୁ ପଡୁଛି। ବର୍ତ୍ତମାନ ଆମେ ତାର ପୁରା ଉପର ଭାଗରେ ଅଛୁ। ବହୁତ ବଡ ଆକାରରେ ଝରଣାଟି ଅଛି ଆଉ ସୁନ୍ଦର ଲାଗୁଛି ଜାଗାଟି, ବୋବାଲ ଜାଗା ହେଇଛି। ସମସ୍ତେ ଗାଧେଇ ପାଧେଇକି ପୁରା ରେଡି ହେଇଗଲେ। ଆଉ ବର୍ତ୍ତମାନ ମ୍ୟାଗିର ପ୍ରୋସେସ ଆରମ୍ଭ ହେଇଯାଇଛି ଆଉ ପାଣି ବି ଏବେ ଗରମ ହେଇଗଲାଣି, ଆଉ ତାପରେ ମ୍ୟାଗି ବନିଯିବ। ବର୍ତ୍ତମାନ ସବୁ ରେଡି ହେଇଗଲାଣି, ଟିଫିନଟା କରିଦବା, ତାପରେ ଆମେ ବାହାରି ଯିବୁ। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ସୂର୍ଯ୍ୟ ପୁରା ଆକାଶକୁ କେମିତି ଚିକ୍ ଚିକ୍ ମାରିକି ବାହାରି ଆସିଛନ୍ତି ଆକାଶ ଭିତରୁ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଏ ନଜାରା। ସକାଳ ସମୟର ଏଇ ପୁତୁଡି ୱାଟରଫଲ ଭ୍ୟୁ କେତେ ସୁନ୍ଦର ଲାଗୁଛି। ବହୁତ ହି ସୁନ୍ଦର ପ୍ଲେସ୍ ହେଇଛି। ନିଶ୍ଚିତ ଭାବେ ଏଇ ଜାଗାକୁ କେବେ ପ୍ଲାନିଂ କରନ୍ତୁ ବୁଲାବୁଲି କରିବା ପାଇଁ ଆଉ ଏଇ ଜାଗାର ଭରପୁର ଏନ୍ଜୟ କରିବା ପାଇଁ। ତେବେ ଦେଖନ୍ତୁ, ଆମର ସେପଟେ ମ୍ୟାଗି ପ୍ରିପାରେସନ ବର୍ତ୍ତମାନ ପାଇଁ ଚାଲିଛି। ଆଉ ଯେମିତିକି ଆପଣ ଟିକେ ପୂର୍ବରୁ ଦେଖିଥିଲେ, ଆମେ ପ୍ରଥମ ଆସିକି ଏଠି କଫି କରି କଫିର ମଜା ନେଇ ସାରିଲା ପରେ ଗାଧୁଆ ପାଧୁଆ ସାରି ଏବେ ଆମେ ଏଠି ମ୍ୟାଗି ସରିଗଲା ପରେ ମ୍ୟାଗି ଖାଇ ନେବୁ। ଦେନ୍ ଏଇ ଜାଗାକୁ ଟିକେ ଭଲସେ ଦେଖା ଦେଖି କରି ଆଉ ତାପରେ ଆମେ ଆମର ଏଇ ଯୋଉ କନ୍ଧମାଳ ସିରିଜର ସେକେଣ୍ଡ ସ୍ପଟ ଯୋଉଠିକି ବାହାରି ଯିବୁ। ତେବେ ଆପଣ ଭିଡିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ଏଇ ଭିଡିଓରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମୁଁ ମୋର ଏଇ ଯୋଉ ଏଇ ଜାଗାକୁ ଆସିଥିବାର ଯୋଉ ମାନେ ଯାହା ବି କିଛି ରାସ୍ତାଘାଟ ବିଷୟରେ ସବୁ କିଛି ମୁଁ ଆପଣଙ୍କୁ ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି, ଯାହାଫଳରେ କି ଆପଣ ଯଦି କେବେ ଫ୍ୟୁଚର ଏଇ ଜାଗାକୁ ଆସିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣ ଯେମିତି କୌଣସିର ଅସୁବିଧାର ସମ୍ମୁଖୀନ ନ ହେବେ। ତେବେ ଚାଲନ୍ତୁ, ପ୍ରଥମେ ଯିବା। ଏବେ ମ୍ୟାଗିଟିକୁ ଆମେ ଖାଇସାରି ଦେନ୍ ବ୍ଲଗିଂ ଟୁ କଣ୍ଟିନ୍ୟୁ ରଖିବା। ତ ଫ୍ରେଣ୍ଡସ୍, ଏବେ ତ ଖାଇବା ସରିଗଲା। ତେବେ ଚାଲନ୍ତୁ, ଆମେ ଏବେ ଏଇ ଝରଣାଟିର ଟିକେ ଉପର ପାର୍ଶ୍ୱକୁ ଯିବା ଏବଂ ଉପର ପାର୍ଶ୍ୱରେ ଥାଇ ଏ ଝରଣାର ମନୋରମ ଦୃଶ୍ୟକୁ ଟିକେ ଉପଭୋଗ କରିବା। ତେବେ ଦେଖନ୍ତୁ, ବହୁତ ଇଜିଲି ଆପଣ ଏଇ ଝରଣାର ମାନେ ଆଖପାଖରେ ବୁଲାବୁଲି କରିପାରିବେ। ଦେଖନ୍ତୁ, କେତେ ବଡ ବଡ ପଥର ସବୁ ଏଠି। କେତେ ବଡ ସାଇଜର ପଥର ଗୁଡା ସବୁ ଦେଖନ୍ତୁ ଆପଣ। ଆଉ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଆପଣମାନଙ୍କୁ ଏ ଜାଗାଟି କେମିତି ଲାଗିଲା, ମତେ ଆପଣମାନେ କମେଣ୍ଟରେ ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଭିଡିଓଟି ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଫଳରେ କି ଯଦି ସେମାନେ ମଧ୍ୟ ଏ ଜାଗାକୁ ବୁଲିବାକୁ ଆସିବାକୁ ଚାହୁଁଥିବେ, ତ ଏ ଭିଡିଓଟି ତାଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ଯେମିତି ମୁଁ ପୂର୍ବରୁ କହିଥିଲି କି ମୁଁ ଆପଣମାନଙ୍କ ସହିତ ଏ ଜାଗାକୁ ଆସିବାକୁ ହେଲେ କେଉଁ ବାଟ ଦେଇକି ଆସିଲେ ଆପଣଙ୍କ ପାଇଁ ବହୁତ ସୁବିଧାଜନକ ହବ, ସେ ବିଷୟରେ କହିବି ବୋଲି। ତେବେ ଫ୍ରେଣ୍ଡସ୍, ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଉ ଭୁବନେଶ୍ୱରରୁ ଆମେ ନୟାଗଡ଼, ଦେନ୍ ନୟାଗଡ଼ରୁ ଦଶପଲ୍ଲା, ଦେନ୍ ଦଶପଲ୍ଲାରୁ ମଧୁପୁର, ଆଉ ମଧୁପୁରରୁ ପୁରା ଗୋଟେ ଷ୍ଟ୍ରେଟ୍ ରୋଡ ପଡିଛି ଯୋଉଟା କି ଫୁଲବାଣୀକୁ। ତ ଆପଣଙ୍କୁ ଭୁବନେଶ୍ୱରରୁ ଫୁଲବାଣୀ ଆସିକି ପହଞ୍ଚିଗଲା ପରେ ଦେନ୍ ଫୁଲବାଣୀରୁ ମେନ୍ ଯୋଉ ଟ୍ରାଫିକଟା ଅଛି, ଫୁଲବାଣୀର ମାର୍କେଟ ଏରିଆଟା, ସେଇଠୁ ପାଖାପାଖି ତିନି ଚାରିଟି ୱାଟରଫଲର ବହୁତ ପାଖାପାଖି ଡିଷ୍ଟାନ୍ସରେ ଆଭେଲେବଲ ଅଛି। ଆଉ ଏଇ ଯୋଉ ଜାଗାଟା ଅଛି, ସେଇଟା ଆମର ଧରି ନିଅନ୍ତୁ 17ରୁ 18 kilometre max to max distance ଅଛି। ଆଉ ମୁଁ କହି ରଖେ କି ଭୁବନେଶ୍ୱରରୁ ଆମର ଯୋଉଟା ଫୁଲବାଣୀ ଅଛି, ତ ସେଇଟାର ଡିଷ୍ଟାନ୍ସ ଅଛି 207 କିଲୋମିଟର ଆପ୍ରୋକ୍ସିମେଟ, ସେଇ 210 ଭିତରେ ମାନି ନିଅନ୍ତୁ। ଆଉ ଦେନ୍ ସେଇଠୁ ୱାଟରଫଲଟା ଯାହାକି ଡିଷ୍ଟାନ୍ସ ଅଛି 17ରୁ 18 କିଲୋମିଟର। ତ ଯଦି ଆମେ ଅଲ୍ ଇନ୍ ଅଲ୍ ଦେଖିବା, ତ ପ୍ରପର ଭୁବନେଶ୍ୱରରୁ ୱାଟରଫଲ ଡିଷ୍ଟାନ୍ସ ସେଇ ଆରାଉଣ୍ଡ 228ରୁ 230 ଭିତରେ ଆପଣଙ୍କର ରହିବ। ତ ବହୁତ ହି ସୁନ୍ଦର ଜାଗା ହେଇଛି। କେବେ ନିଶ୍ଚିନ୍ତ ଆସନ୍ତୁ ଏ ଜାଗାକୁ ଆଉ ଏ ଜାଗାର ଭରପୁର ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଆମେ ଝରଣାର ଆଉ ଟିକେ ସେ ରାଇଟ ସାଇଡ କୁ ଯିବା ଆଉ ସେଠାରେ ରହି ଏ ଝରଣାଟିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା। କିନ୍ତୁ ଏ ଜାଗାଟା ବହୁତ ହି ଡେଞ୍ଜରିୟସ୍ ଅଛି, କାରଣ ବହୁତ ବଡ ବଡ ପଥର ଗୁଡା ଅଛି। ଆଉ ଆପଣ ଯଦି ଏ ଜାଗାକୁ ଆସୁଛନ୍ତି, ନିଶ୍ଚିତ ଭାବରେ ସାବଧାନତା ଅବଲମ୍ବନ କରିବେ ନିଶ୍ଚିତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଜାଗା। ଆଉ ଦେଖନ୍ତୁ, ସେପଟେ ମୋ ଫ୍ରେଣ୍ଡସ୍ ମାନେ ତାଙ୍କର ମଜାମସ୍ତିରେ ବ୍ୟସ୍ତ ଅଛନ୍ତି। ତେବେ ଚାଲନ୍ତୁ, ଏବେ ଯିବା ଆଉ ଆମର ସମସ୍ତ ଜିନିଷ ପତ୍ର ଯାହା ସବୁ ଆମେ ଧରିକି ଆସିଥିଲୁ, ସେ ସବୁ ପ୍ୟାକିଂ କରି ଆମେ ଏ ଜାଗାରୁ ବାହାରିବା।
ତ ସାଙ୍ଗମାନେ, ଆଜିର ଏଇ ପୁତୁଡ଼ି ବ୍ଲଗଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ ଏଇ ପୁତୁଡ଼ି ବ୍ଲଗଟି କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ସୁନିଶ୍ଚିତ ମତାମତ ମଧ୍ୟ ଦେବେ। ଆଉ ଆପଣମାନେ ଯଦି ପ୍ରଥମ କରି ଆମର ଏଇ ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମ କନ୍ଧମାଳ ସିରିଜର ଫାଷ୍ଟ ବ୍ଲଗ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆପଣମାନେ ଯଦି କେବେ ବି ଏଠାକୁ ବୁଲିବାକୁ ଆସୁଛନ୍ତି, କାହିଁକିନା ଆଗାମୀ ଡେଟ୍ରେ ଆସିଯାଉଛି ଆମର ପିକନିକ୍ ସିଜନ୍, ଆପଣମାନେ ନିଶ୍ଚିତ ଭାବରେ ଗୋଟେ ପ୍ଲାନ୍ କରନ୍ତୁ ଏଠିକି ଆସିବାକୁ। ଆଉ ଯଦି ବି ଆସିବାକୁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହୁଏ, ତ ଆମେ ତ ଏଇ ବ୍ଲଗରେ ପୁରା ସମ୍ପୂର୍ଣ୍ଣ ଡିଟେଲ କହିଦେଇଛୁ। ଆଉ ଯଦି ବି କିଛି ବି ଡାଉଟ୍ ଥାଏ, ତାହେଲେ ଆମର ଡେସ୍କ୍ରିପସନରେ ପୁରା ସମ୍ପୂର୍ଣ୍ଣ ଡିଟେଲରେ ଆମେ ଆପଣଙ୍କୁ ପୁରା ଭଲ ଭାବରେ ବୁଝେଇକି ତାର ରୁଟ୍ ମ୍ୟାପ୍ ବି ଜଣେଇ ଦେଇଛୁ। ତ ପୁଣି ଆମର ଏଇ ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆମର ଆଗାମୀ ନୂଆ ବ୍ଲଗରେ, ନୂଆ ଜାଗାରେ। ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ତ ସେ ପର୍ଯ୍ୟନ୍ତ ଟେକ୍ କେୟାର। ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।